ଗଞ୍ଜାମକୁ ପ୍ରକୃତିର ବରଦାନ। ନୂଆ ବେଳାଭୂମିରେ ହେବ ଗଣ ଅଣ୍ଡାଦାନ। ଆସିବେ ଅଲିଭ ରିଡଲେ, ହେବ ଗଣ ଅଣ୍ଡାଦାନ। କଇଁଛଙ୍କ ସ୍ୱାଗତ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। କେବଳ ଅଲିଭ ରିଡଲେଙ୍କ ଆଗମନକୁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣକୁ ପ୍ରକୃତି ଦେଇଛି ବରଦାନ। ଗତବର୍ଷ ଯେଉଁଠି ସମୁଦ୍ର ଆଗକୁ ମାଡ଼ି ଆସିଥିଲା, ଚଳିତ ବର୍ଷ ସେହି ସ୍ଥାନରେ ସୃଷ୍ଟି ହୋଇଛି ନୂଆ ପ୍ରାକୃତିକ ବେଳାଭୂମି। ନୂଆ ପୋଡ଼ମପେଟାରୁ ଏହି ବିଚ୍ ଆରମ୍ଭ ହୋଇଥିବା ବେଳେ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ସମୁଦ୍ର କୂଳରେ ନୂଆ ବେଳାଭୂମି ସୃଷ୍ଟି ହେଲେ ସେଠାରେ ଅଣ୍ଡା ଦେବାକୁ ପସନ୍ଦ କରିଥାନ୍ତି କଇଁଛ। ତେଣୁ ଏହି ନୂଆ ଡାଇନାମିକ୍ ବିଚ୍ରେ ଚଳିତ ବର୍ଷ କଇଁଛଙ୍କ ଗଣ ଅଣ୍ଡାଦାନ ଦେଖିବାକୁ ମିଳିବ ବୋଲି ଆଶା ରଖିଛି ବନ ବିଭାଗ।
ଯେଉଁ ଯେଉଁ ଜାଗାରେ ଏକ୍ସପେକ୍ଟେସନ୍ ଅଛି ଆମର, ଯେଉଁ ଯେଉଁ ଜାଗାରେ ନେଷ୍ଟିଂ ଜୋନ୍ ଆମର ଅଛି, ସେଇଟାକୁ ଆମେ ରେଡ଼ି କଲୁଣି। ବର୍ତ୍ତମାନ ଏକ୍ସପେକ୍ଟେସନ୍ ବି ଅଛି, ଯେଉଁ ରିସର୍ଚ୍ଚ ଟିମ୍ ବି କହୁଛନ୍ତି ଯେ ଏ ବର୍ଷ ଭଲ ଭଲ କଣ୍ଡିସନରେ ଆକ୍ଟିଭିଟି ବି ହେବା ଚାନ୍ସେସ୍ ଅଛି।
କଇଁଛଙ୍କ ସ୍ୱାଗତ ପାଇଁ ବେଳାଭୂମିକୁ ସଫା ରଖିବାରେ ଲାଗିପଡ଼ିଛନ୍ତି ବନ କର୍ମଚାରୀଙ୍କଠାରୁ ନେଇ ବିଭିନ୍ନ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ମତ୍ସ୍ୟଜୀବୀ। ଆର୍ଯ୍ୟପଲ୍ଲୀଠାରୁ ପ୍ରୟାଗୀ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିକୁ ନିୟମିତ ଭାବେ ସଫେଇ କରାଯାଉଛି। ଋଷିକୁଲ୍ୟା ମୁହାଣରୁ ସମୁଦ୍ର ମଧ୍ୟକୁ 10 କିଲୋମିଟର ଏବଂ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ ପର୍ଯ୍ୟନ୍ତ 20 କିଲୋମିଟର ବେଳାଭୂମିକୁ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଛି। କଇଁଛଙ୍କ ସୁରକ୍ଷା ପାଇଁ ନିୟମିତ ପାଟ୍ରୋଲିଂ ମଧ୍ୟ କରୁଛି ବନ ବିଭାଗ।
ନ୍ୟୁ ପୋଡ଼ମପେଟା ପାଖରେ ଗୋଟେ ଡାଇନାମିକ୍ ବିଚ୍, ଯେଉଁଟାକି ଗତିଶୀଳ ବିଚ୍ ଗୋଟେ ସୃଷ୍ଟି ହେଇଛି। ଏଇଟା ପ୍ରାକୃତିକ ଉପାୟରେ ହେଇଛି। ଏ ଯେଉଁ ବେଳାଭୂମିଟା 1 କିଲୋମିଟର 1.5 କିଲୋମିଟର ଏରିଆ ଭିତରେ ହେଇଛି। ତା ସହିତ ଆମର ନୂଆ ପୋଡ଼ମପେଟାରୁ ଟୁଆର୍ଡ଼ ପୁରୁଣା ବନ୍ଧ ପର୍ଯ୍ୟନ୍ତ ସେଇଟା ଗୋଟେ ମଧ୍ୟ ଆଇଲ୍ୟାଣ୍ଡ ବିଚ୍ ମଧ୍ୟ ଅଛି। ବର୍ଷ ଆମେ ଭାବିଛୁ 6-7 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଆସିବେ ବୋଲି, ଗଣ ଅଣ୍ଡାଦାନ କରିବେ ବୋଲି ଆମେ ଆଶା ରଖିଛୁ।
ଗତବର୍ଷ ସମୁଦ୍ର ଆଗକୁ ମାଡ଼ି ଆସିବା ଫଳରେ ଏଠାରେ ଅଣ୍ଡାଦାନ କରିପାରିନଥିଲେ ଅଲିଭ ରିଡଲେ। କିନ୍ତୁ ଚଳିତ ବର୍ଷ କଇଁଛଙ୍କ ପାଇଁ ନୂଆ ଭେଟି ଦେଇଛି ପ୍ରକୃତି। ତେବେ କେତେ ମାତ୍ରାରେ କଇଁଛ ଏଠାକୁ ଆସୁଛନ୍ତି, ତାହା ଦେଖିବାକୁ ଅପେକ୍ଷା।
ଗତବର୍ଷ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ହୋଇପାରିନଥିଲା। ଏବେ ପ୍ରକୃତିର ଦ୍ୱାରା ସୃଷ୍ଟି ହୋଇଛି ଡାଇନାମିକ୍ ବିଚ୍, ଯାହାଫଳରେ କି ଅଞ୍ଚଳବାସୀ ହେଉ କିମ୍ବା ବନ ବିଭାଗ ଆଶା ରଖିଛନ୍ତି ଏଠାରେ ଚଳିତ ବର୍ଷ ଲକ୍ଷାଧିକ ଅଲିଭ ରିଡଲେ କଇଁଚ ଅଣ୍ଡାଦାନ କରିବେ। ଗୋଖୁରକୁଦାରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଭଗବାନ ଦାସ, ଆଲୋକ ସାହୁ, କନକ ନ୍ୟୁଜ୍।